ଉପରେ ଯୁଦ୍ଧର ପ୍ରଭାବ, ସାର ସଙ୍କଟ ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉଦବେଗ। ଜୈବିକ ଚାଷ ପାଇଁ ରାଜ୍ୟଗୁଡ଼ିକୁ ଦେଲେ ଆହ୍ୱାନ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପୂର୍ବାଞ୍ଚଳ ରାଜ୍ୟ ସହ ମାନସମନ୍ଥନ। ଫାର୍ମର ଆଇ କାର୍ଡ କରିବାକୁ ଦେଲେ ନିର୍ଦ୍ଦେଶ।
भारत सरकार पूरे प्रयत्न कर रही है कि कहीं से जहां मिले वहां से लाएंगे, किसान को कमी नहीं आने देंगे, लगे हम लोग। लेकिन दिक्कत तो है अंतर्राष्ट्रीय परिस्थितियों के कारण, तो उस दिक्कत में हम कम से कम खाद फालतू तो नहीं जाने दें, अनावश्यक तो ना डालें, ये हम सबको करना पड़ेगा।
କେମିତି ଆତ୍ମନିର୍ଭର ହେବେ ଚାଷୀ? ବୈଜ୍ଞାନିକ ପଦ୍ଧତିରେ କେମିତି ହେବ ଚାଷ? ରାଜ୍ୟର ଚାଷ ଏବଂ ଚାଷୀ ପ୍ରସଙ୍ଗ ନେଇ ରାଜଧାନୀରେ ବସିଥିଲା ପୂର୍ବାଞ୍ଚଳ କୃଷି ସମ୍ମିଳନୀ। ଏଥିରେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କୃଷିମନ୍ତ୍ରୀ ଯୋଗ ଦେଇଥିବା ବେଳେ ପ୍ରତିନିଧିତ୍ୱ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସାର ଆମଦାନୀରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଜୈବିକ ଚାଷ ପଦ୍ଧତି ଆପଣାଇବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ନକଲି ସାର ବିକ୍ରି ନେଇ ଉଦ୍ବେଗ ପ୍ରକାଶ କରିବା ସହ ସାର କଳାବଜାରୀଙ୍କ ଉପରେ କଡ଼ା ଆକ୍ସନ ପାଇଁ ସବୁ ରାଜ୍ୟକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ସବୁ ଚାଷୀଙ୍କ ଫାର୍ମର ଆଇ କାର୍ଡ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ଚାଷୀଙ୍କ ସମ୍ପତ୍ତି, ଜମିବାଡ଼ି ସହ ପାରିବାରିକ ତଥ୍ୟ ବି ରହିବ।
अनावश्यक डाइवर्जन ना हो, सब्सिडी का खाद को इधर उधर ना ले जा पाए, नहीं कि इधर उधर भी डाइवर्ट होता है, उस पर हम सख्ती करेंगे। और तीसरी बात, जितनी ज़रूरत है किसान को फार्मर आईडी के माध्यम से उतना और किसान को एजुकेट करेंगे हम। खेत बचाओ का मतलब ये है कि भाई अगर खेत में 1 एकड़ में 2 बोरी यूरिया की ज़रूरत है तो 2 बोरी ही डालें।
ସେପଟେ ବୈଠକରେ ଯୋଗ ଦେଇ ରାଜ୍ୟରୁ ଚାଉଳ ରପ୍ତାନୀ ନ ହେବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ପଟେ ଧାନ ଉତ୍ପାଦନ ବୃଦ୍ଧି ପାଇଥିବା ବେଳେ ଗୋଦାମ ଅଭାବ ଯୋଗୁଁ ଚାଉଳ ସଂରକ୍ଷଣ ଚ୍ୟାଲେଞ୍ଜ ରୂପେ ଉଭା ହୋଇଥିବା ନେଇ କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
पैडी प्रोक्योरमेंट इतना ज़्यादा बढ़ गया, आज हम द्वितीय राज्य बन गए देश में। तो इसी आधार पर अभी जो स्टोरेज का कैपेसिटी हमारा नहीं है और इसी का एक परेशान में आज हम लोग खड़े हुए हैं। इसी आधार पर आज को भी हमने कैसे उसको मैनेजमेंट करें और केंद्र सरकार ने हमको जितना भी हमारा राइस को लेने के लिए हमने उनके साथ बातचीत कर रहे हैं।
ସ୍ୱାଭାବିକ ଠାରୁ କମ୍ ବର୍ଷାରେ ଚାଷର ସ୍ଥିତି, ତୈଳ ଜାତୀୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ସହ ମିଶ୍ରିତ କୃଷି ନେଇ 5 ରାଜ୍ୟର ମନ୍ତ୍ରୀ ଏବଂ ବିଶେଷଜ୍ଞଙ୍କ ସହ ହୋଇଛି ଆଲୋଚନା। ତେବେ ଚାଷୀଙ୍କ ପାଇଁ କେନ୍ଦ୍ର ଲାଗୁ କରିଥିବା ଯୋଜନାର ସଠିକ୍ ରୂପାୟନକୁ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ଏବଂ ସୁମନ୍ତଙ୍କ ସହ ରୋଶନ ରଥ ଏବଂ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।